ସରକାର ଦେଖୁଛନ୍ତି ଆମେ ବଡ଼ ବଡ଼ ପଲିଟିକାଲ ପାର୍ଟି ମ୍ୟାନେଜ୍ କରୁଛୁ, ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ କାମ ସଫା, ତେଣୁ ଏ ଦଳ ଲୋକ ପାର୍ଟି କରୁଛନ୍ତି, ଆଙ୍କୁ ବିଭିନ୍ନ ସମୟ ଜେଲ୍ ଫେଲ୍ ପୁରେଇ ଦେଲେ ଆଙ୍କ କର୍ମୀ ଦବିଯିବେ, ଲୋକ ଆସିବେନି। କିନ୍ତୁ ଦେଖନ୍ତୁ, ଫୁଟବଲକୁ ଆପଣ ଯେତେ ତଳକୁ ବାଡ଼େଇବେ ଉପରକୁ ହେବ। ଆ ଭିତରେ ଜେଲ୍ ଯାଇ ଦବିଯିବା ଲୋକ କେହି ନାହାନ୍ତି। ଏବଂ ସତ୍ୟର ଯେଉଁ ଉଦ୍ଗୀରଣ ଆମେ କରୁଛୁ, ଆହୁରି ଜୋରରେ କହିବୁ, ଓଡ଼ିଶାଟା, ଓଡ଼ିଆ ଜାତିଟା, ଓଡ଼ିଆ ଲୋକ, ଓଡ଼ିଶାର ସମ୍ପତ୍ତି ହାଇଜାକ୍ ହେଉଛି, ଅଣ ଓଡ଼ିଆ ଲୋକଙ୍କ ପଲିଟିକାଲ ହବ୍ ହେଇଛି, ବିଜନେସ୍ ହବ୍ ହେଇଛି। ଏ କଥାକୁ ଅତି କଠୋର କଣ୍ଠରେ କହିବା ପରେ ସବୁ ପୁରୁଣା କେସ୍ ଏମିତି କ'ଣ ଶହ ଶହ କେସ୍ ପଡ଼ିନି? ବହୁତ ଗ୍ରିଭିୟସ୍ କେସ୍ ପଡ଼ିଛି। ଖଣି କମ୍ପାନୀ ଉପରେ ଜୋରିମାନା ସରକାର ଆଦାୟ କରି ବାନ୍ଧୁନାହାନ୍ତି ଯାଇକି ତାକୁ, ଆଉ ହଜାର କଥା ପଡ଼ିଛି। ସେଇଟା ବାହାନା, ଦୂତି ଚାନ୍ଦ କଥା ବାହାନା। ଦୂତି ଚାନ୍ଦ କ'ଣ ଲୋକ, ଦୂତି ଚାନ୍ଦ କ'ଣ ଫ୍ୟାକ୍ଟର? ଦୂତି ଚାନ୍ଦଙ୍କ ବାହାନାରେ ପ୍ରଦୀପ ପ୍ରଧାନ ରାତି ଅଧିଆ ଘରୁ ଉଠା ହେଇଛି। ଆର ଉଦ୍ଦେଶ୍ୟ ହେଉଛି ମୋ ଦଳକୁ ସାବାଡ଼ କରିବା, ତାଙ୍କୁ ଜେଲ୍ ପଠାଇବା, ଗିରଫ କରିବା, ତାଙ୍କୁ ମେଣ୍ଟାଲ ଡିମୋରାଲାଇଜ୍ କରିବା। ଆମେ ଏଥିରେ ଦବିବୁ ନାହିଁ। ଏଇ କଥାଟାକୁ ପ୍ରଦୀପ ପ୍ରଧାନ ଯେ ଜୋରରେ କହିଦେଲେ, ତେଣୁ ତାଙ୍କୁ ତତ୍କାଳ ଗିରଫ କଲା, ଆମେ ପ୍ରଥମେ ଗିରଫ କର। ସେ ଦୂତି ନାଁଟା ଦୂତି ଚାନ୍ଦ, କାମ ପା ଉଲ୍ଟା। ଆମେ ନାଁ କହିବାନି କାହାର, ସବୁବେଳେ କହିଲେ ଗୁରୁତ୍ୱ ପଡ଼ୁଛି।